ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଏପରି ତିନିଟି ବିଜନେସ୍ ଆଇଡ଼ିଆ ନେଇକି ଆସିଛି, ଯାହାକି ଆପଣ ଗାଁରେ ରହି, ଘର ପାଖରେ ରହି ଏମିତି ଗୋଟେ ପ୍ରେଷ୍ଟିଜିୟସ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ସେଠାକାର ଲୋକଠୁ ଆରମ୍ଭ କରିକି ଛୁଆ ପର୍ଯ୍ୟନ୍ତ ଆପଣଙ୍କୁ କେତେ ପସନ୍ଦ କରିବେ। କେମିତି ଗୋଟେ ବଢ଼ିଆ ବିଜନେସ୍ ଆଇଡ଼ିଆଟି ଆପଣମାନଙ୍କ ପାଇଁ ଆଣିକି ଆସିଛି। ଆପଣ ଚାହିଁଲେ ଏ ତିନିଟାକୁ ଆଇଡ଼ିଆକୁ ଜାଣି ଆକୁ ଗୋଟିଏ କରିକି, ଆପଣଙ୍କ ପାଖରେ ଯଦି ସମ୍ ଫଣ୍ଡ ଅଛି, ତିନିଟାକୁ ଇନକ୍ଲୁଡ଼ କରିକି ଗୋଟିଏ ବଡ଼ ଆକାରରେ କରିପାରିବେ, ନହେଲେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ କରିକି ତିନିଟା କରିପାରିବେ, ଯାହାକି ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆଉ ସବୁଠୁ ସରପ୍ରାଇଜ୍ର କଥା, ସବୁଠୁ ବଡ଼ କଥା, ଆପଣଙ୍କୁ ତିନୋଟି ବିଜନେସ୍ ଆଇଡ଼ିଆ ଦେଇସାରିଲା ପରେ ଏମିତି ତିନୋଟି ଟିପ୍ସ ଦେବି, ଯାହାକି ଆପଣଙ୍କ ବିଜନେସ୍ କେଉଁଠି ଯାଇକି ପହଞ୍ଚିବେ ଆପଣ ବି ଚିନ୍ତା କରିପାରିବେନି। ଆପଣମାନଙ୍କର ଗ୍ରାହକ ବା କଷ୍ଟମର ମନରେ ଆପଣ ଏମିତି ବସିବେ ଯେ କି ସେ କେବେ ଭୁଲିବେ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ତିନୋଟି ଆଇଡ଼ିଆ ଦେଇସାରିଲା ପରେ ସେଇ ତିନୋଟି ଟିପ୍ସ ଆପଣଙ୍କୁ ଦେବି, ଯାହାକି ଆପଣଙ୍କ ଏରିଆରେ ଆପଣ ଗୋଟେ ଭଲ ନାଁ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଏତିକି କହିବି, ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଲାଗେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଆଇଡ଼ିଆକୁ ଜାଣନ୍ତୁ ଆଉ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଉ କାହାର କାଳ ବିଳମ୍ବ ନକରି ଚାଲନ୍ତୁ ବିଜନେସ୍ ଆଇଡ଼ିଆ ଉପରକୁ ଯିବା। ପିଓରଲି ଷ୍ଟାର୍ଟିଂରୁ ମୁଁ କହିସାରିଛି, ଏଇଟା ହେଉଛି ଗୋଟେ ରୁରାଲ ବିଜନେସ୍ ଆଇଡ଼ିଆ। ଖାଲି ରୁରାଲ ନୁହେଁ, ସିଟି ଉପରେ ବି କରିପାରିବେ। କିନ୍ତୁ ଏଇ ଯେଉଁ ମୁଁ ବିଜନେସ୍ ଆଇଡ଼ିଆଟି ନେଇକି ଆସିଛି, ଏଇଟା ପିଓରଲି ବେଶୀ ସମସ୍ୟା ମୁଁ ଭିଲେଜ ଏରିଆରେ ଦେଖିଛି। ମୁଁ ଯେତେବେଳେ ମୋ ନିଜ ଗାଁକୁ ଯାଏ, ମୁଁ ସେଠି ଏଇ ପ୍ରୋବ୍ଲେମଟାକୁ ଫେସ୍ କରେ। ଏ ବିଜନେସଟା ହେଉଛି ଏଜୁକେସନ୍ ରିଲେଟେଡ଼୍। ଏ ବିଜନେସଟା ହେଉଛି ପିଓରଲି ଏଜୁକେସନ୍ ରିଲେଟେଡ଼୍। ମୁଁ ଯେତେବେଳେ ଗାଁକୁ ଯାଇଛି ବା ଅନ୍ୟ ସାଙ୍ଗସାଥିଙ୍କ ଗାଁକୁ ଯାଇଛି, ସେଠି ସବୁବେଳେ ଏଇ ମାନେ ପ୍ରୋବ୍ଲେମଟାକୁ ମୁଁ ଫେସ୍ କରିଛି। ଦର୍ଶକ ବନ୍ଧୁ, ସେଠି ସ୍କୁଲ ତ ଅଛି, ନିୟରେଷ୍ଟ କଲେଜ ବି ଥାଇପାରେ, କିନ୍ତୁ ସ୍ପେସିଫିକ୍ ଗୋଟେ ବହି ବିଜନେସ୍ ନାହିଁ ବା ଗୋଟେ ବହି ଦୋକାନୀ ନାହିଁ। ହଁ, ଖାତା ବହି ମିଳୁଛି, ସବୁ ଜିନିଷ ଦୋକାନୀମାନେ ରଖିଛନ୍ତି, କିଛିଟା ଖାତା ରଖିଦେଇଛନ୍ତି, କିଛିଟା ପେନ୍ ରଖିଦେଇଛନ୍ତି ବା କିଛିଟା ପେନସିଲ୍ ରଖିଛନ୍ତି, ସେମିତି ଅଛି। କିନ୍ତୁ ସ୍ପେସିଫିକ୍ ଗୋଟେ ବହି ବିଜନେସ୍ ନାହିଁ। ଆଜିକା ଡେଟ୍ରେ ଆପଣ ଯଦି ଏହି ବହି ବିଜନେସ୍କୁ ଆସୁଛନ୍ତି, ଗୋଟେ ସ୍ପେସିଫିକ୍ ବହି ଦୋକାନ ଖୋଲୁଛନ୍ତି, ଆଇଡ଼ିଆ ନମ୍ବର 1 ଏଇଟା, ମାନେ ସ୍କେଲ୍, ପେନସିଲ୍, ରବର, ଇରେଜରଠୁ ଆରମ୍ଭ କରିକି ୱାନ୍ କ୍ଲାସ୍ର ହସ୍ତାକ୍ଷରଠୁ ଆରମ୍ଭ କରିକି ଏସେ ଠୁ ଆରମ୍ଭ କରିକି, ଏସେ ଖାତାଠୁ ଆରମ୍ଭ କରିକି 1ରୁ 10th ପର୍ଯ୍ୟନ୍ତ ବା 12th ପର୍ଯ୍ୟନ୍ତ ବହି ରଖିକିରି, ମାଗାଜିନ୍ ରଖିକିରି, ସବୁ ପ୍ରକାରର ଖାତା ରଖିକିରି, ସବୁ ପ୍ରକାର ଏଜୁକେସନ୍ ପାର୍ଟର ଜିନିଷ ରଖିକରି, ବହୁତ ଗୁଡ଼ାଏ ଜିନିଷ ଅଛି। ଖାତାରେ ଷ୍ଟିକର ପକାଇବାଠୁ ଆରମ୍ଭ କରିକି ବହି ବାଇଣ୍ଡିଂ ପର୍ଯ୍ୟନ୍ତ, ବହି ଲାମିନେସନ୍ ପର୍ଯ୍ୟନ୍ତ, ଯଦି ଗୋଟେ ବିଜନେସ୍ କ୍ରିଏଟ୍ କରୁଛନ୍ତି ତ ଅତି କମ୍ ମୂଲ୍ୟରେ ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣ ଚିନ୍ତା କରନ୍ତୁ, ମାନେ ଆଜିକାଲିକା ଖାଲି ବହି ଦୋକାନରେ ବହି ମିଳୁନି, ମ୍ୟାପ୍ ଠାରୁ ଆରମ୍ଭ କରିକି, ବୋର୍ଡ଼ ଠାରୁ ଆରମ୍ଭ କରିକି, ସ୍କେଚ୍ ଠାରୁ ଆରମ୍ଭ କରିକି, ଚକଡ଼ି ଠାରୁ ଆରମ୍ଭ କରିକି କେତେ କ'ଣ ଆଇଟମ୍ ନାହିଁ। ଆଉ ସବୁ ପ୍ରତ୍ୟେକ ଜିନିଷ ଅତି କମ୍ ମୂଲ୍ୟରେ ହେଇଥାଏ। ଆଉ ଯଦି ଆପଣ ଗୋଟେ ବହି ଦୋକାନ ଡେକୋରେଟ୍ କରିକି ବସୁଛନ୍ତି ନା, ଆପଣଙ୍କ ଏରିଆରେ କମ୍ପିଟିସନ୍ କରିବାରେ କେହି ନଥିବେ ବା ଆପଣଙ୍କ କଷ୍ଟମର ଆଉ କାହା ପାଖକୁ ଯିବାକୁ ରାସ୍ତା ହିଁ ନଥିବ। Idea number 1। Idea number 2, ଦର୍ଶକ ବନ୍ଧୁ, ଗାଁ ଗହଳିରେ ଏଇଟା ମଧ୍ୟ ମୁଁ ଦେଖିଛି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ ବା ପ୍ରାଇଭେଟ୍ ସ୍କୁଲ ହଉ, ସେଇଟା ତ ଅଛି, ନିୟରେଷ୍ଟ କଲେଜ ତ ଅଛି, କିନ୍ତୁ ସ୍କୁଲ ଲେବୁଲର ଟ୍ୟୁଟୋରିଆଲ ନାହିଁ। ସ୍କୁଲ ଲେବୁଲର ସ୍ପେସିଫିକ୍ 9 10th ପିଲାଙ୍କୁ ଟ୍ୟୁଟୋରିଆଲରେ ଆଡ଼ମିଟ୍ କରିକି, ଆଡ଼ମିସନ୍ ଦେଇକି ତାଙ୍କୁ ପାଠ ପଢ଼େଇ ଗୋଟେ ଭଲ ର୍ୟାଙ୍କରେ ଭଲ ଭଲ ପରସେଣ୍ଟେଜରେ ପାସ୍ ଆଉଟ୍ କରିବାକୁ ସେଠି ଗୋଟେ ଟ୍ୟୁଟୋରିଆଲଟେ ନାହିଁ। +2 କଥା ଛାଡ଼ନ୍ତୁ, ଆପଣ ଯଦି ମୁଣ୍ଡ ଖର୍ଚ୍ଚ କରି ଗୋଟେ ଘର ନେଇ 9th, 10th, +2 ଲେବୁଲର ଟ୍ୟୁଟୋରିଆଲ କରନ୍ତି, ତ ବହୁତ କମ୍ ସମୟରେ ଭଲ ଇନକମ୍ କରିପାରିବେ। ଏଇଟା ହେଲା ସେକେଣ୍ଡ ନମ୍ବର ଆଇଡ଼ିଆ। ଥାର୍ଡ଼, ଆପଣମାନେ ଥାର୍ଡ଼ କହିବା ପୂର୍ବରୁ ଆପଣମାନେ ଏଇଟା ଚିନ୍ତା କରୁଥିବେ, ଗୋଟେ ଟ୍ୟୁଟୋରିଆଲ କଲେ ବେଞ୍ଚ ଟେବୁଲ ଦରକାର। ଭାଇ, ବେଞ୍ଚ ଟେବୁଲ ତ ନିହାତି ଦରକାର। ସେଥିପାଇଁ ଇନଭେଷ୍ଟମେଣ୍ଟ ଅଛି? ହଁ, ଅଛି। ଆଉ ଯଦି ଆପଣଙ୍କ ପାଖେ ସେତେ ଫଣ୍ଡ ନାହିଁ, ଆପଣଙ୍କର ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାୟ ବର୍ଷକୁ ଥରେ ବା ଦୁଇଥର, ଆନୁଆଲି ଥରେ ବା ଦୁଇଥର ଭଙ୍ଗା ଚେୟାର ବେଞ୍ଚ ଅପସନ୍ ହେଉଛି। ତାକୁ ବି ଯଦି ଆପଣ କଲେକ୍ସନ୍ କରି ଟିକେ ନାକୁ ରିପେୟାରିଂ କରିକି ଇନଷ୍ଟିଟ୍ୟୁଟ୍ରେ ୟୁଜ୍ କରିପାରିବେ, ଫାର୍ଷ୍ଟ ଷ୍ଟେଜ୍ରେ ଭଲ ଇନଷ୍ଟିଟ୍ୟୁଟ୍ଟେ କରିପାରିବେ। ଯଦି ଗୋଟେ ବ୍ୟାଚ୍ରେ 20 ବା 40 ପିଲା ନେଇକି ଟ୍ୟୁସନ୍ଟା ଆରମ୍ଭ କରୁଛନ୍ତି, ଗାଁରେ ଟିଚର୍ ମାନେ ଆଭେଲେବୁଲ୍ ଅଛନ୍ତି, ସେମାନେ କେମିତି କ'ଣ କରୁଛନ୍ତି ନା ଡୋର୍ ଟୁ ଡୋର୍ ବୁଲିକି ଟ୍ୟୁସନ୍ କରୁଛନ୍ତି, ଘରକୁ ଯାଇକି ଟ୍ୟୁସନ୍ କରୁଛନ୍ତି। ସେଇ ଟିଚର୍ମାନଙ୍କ ସହିତ କନସଲ୍ଟ କରନ୍ତୁ, ତାଙ୍କୁ ନେଇକି ବ୍ୟାଚ୍ ୱାଇଜ୍, ମାନେ ମାସକୁ 10ଟି ବ୍ୟାଚ୍ ନେଲେ, 10ଟି ବ୍ୟାଚ୍, ଗୋଟେ ବ୍ୟାଚ୍କୁ ଏତିକି ପଇସା, 10ଟି ବ୍ୟାଚ୍ କଲେ କି 30ଟି ବ୍ୟାଚ୍ କଲେ କି 20ଟି ବ୍ୟାଚ୍ କଲେ କି 35ଟି ବ୍ୟାଚ୍ କଲେ, ବ୍ୟାଚ୍ ଅନୁସାରେ ପଇସା ଡିଭାଇଡ଼ କରିକି କିଛିଟି ଶିକ୍ଷକଙ୍କୁ ରଖିକି ଏଇ ଟ୍ୟୁଟୋରିଆଲଟି ଖୋଲନ୍ତୁ। 9th, 10th, +2 ଲେବୁଲର ଦେଖିବେ ଆପଣଙ୍କର କେଉଁ ଲେବୁଲର ଇନକମ୍ ହେବ। ଆଉ ଏଇଟା ବହୁତ କମ୍ ପଇସାରେ ବି ହେଇପାରିବ। ଜଷ୍ଟ ଗୋଟେ ବ୍ୟାନର, କିଛି ବେଞ୍ଚ ଟେବୁଲ, ଯେଉଁଟାକି ଆପଣ ଅପସନରେ ଆଣିପାରିବେ। ଗୋଟେ ଘର ନିଜର ଅଛି ଯଦି ବହୁତ ଭଲ କଥା, ନହେଲେ ଆପଣ ଗାଁରେ ରେଣ୍ଟରେ ନେଇପାରିବେ। ବହୁତ ଗୁଡ଼ିଏ ଘର ଖାଲି ପଡ଼ିଛି, ଯାହାକି ଅତିରୁ ଅତି ଅଧିକରୁ 2000, 2500 ରେଣ୍ଟରେ ମିଳିପାରୁଛି। ଏଇଟା ଅତି ଇଜିଲି କହିବାକୁ ଗଲେ ବହୁତ କମ୍ କଷ୍ଟରେ ଗୋଟେ ଟ୍ୟୁଟୋରିଆଲଟା ଖୋଲିପାରିବେ। ଆଉ ଏଇଟା ଗାଁ ଗହଳିମାନଙ୍କରେ, ସାହିମାନଙ୍କରେ ବହୁତ ବଡ଼ ସମସ୍ୟା। ପିଲା ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି ମଧ୍ୟ, କିନ୍ତୁ ଗାଁରୁ ବାହାରିକି ଦୂରକୁ ଯାଉଛନ୍ତି, ଯେଉଁଟାକି ତାଙ୍କ ଲାଇଫ୍ରେ ସେତେ ପସିବୁଲ୍ ନୁହଁ। ଗୋଟେ ମର୍ଣ୍ଣିଂ ବ୍ୟାଚ୍ ଗୋଟେ ପିଲା ପାଇଗଲା ତ ହଁ, ତା ଲାଇଫ୍ରେ ପସିବୁଲ୍। ଯଦି ଇଭିନିଂ ବ୍ୟାଚ୍ଟେ ହେଇଥାଏ, ଝିଅ ଛୁଆ ଏତେ ଦୂର ଯାଇକି ପାଠ ପଢ଼ିବା ତା ପକ୍ଷରେ ପସିବୁଲ୍ ହେଉନି। ଆପଣଙ୍କର ଏଠି କେହି ମାନେ କହିବାକୁ ଗଲେ କମ୍ପିଟିଟର ନାହାନ୍ତି କି ଆପଣଙ୍କର ଷ୍ଟୁଡେଣ୍ଟ ଆସିବେନି ବୋଲି କୌଣସି ସମସ୍ୟା ନାହିଁ। କାରଣ ଯିଏ ଦୂରକୁ ଯାଉଛି, ସେ ଘର ପାଖରେ ନିଶ୍ଚୟ ଆସିବ ହିଁ ଆସିବ। ଏଇଟା ହେଉଛି ମୋର second number idea. Third idea, ଗାଁରେ ଖାଲି ମୁଁ ଯେଉଁ ଗୋଟେ ଯୋଡ଼େ ଗାଁ ବୁଲୁଛି ସେ ଗାଁ ନୁହଁ, ପ୍ରାୟ 90% ଗାଁରେ ଗୋଟେ ଲାଇବ୍ରେରୀ ବୋଲି ନାହିଁ। ଯଦି ଆପଣ ଲାଇବ୍ରେରୀ ଗୋଟେ ତିଆରି କରିପାରୁଛନ୍ତି, ଖାଲି ସ୍କୁଲ ଛୁଆ ନୁହଁ କି ଖାଲି କଲେଜ ଛୁଆ ନୁହଁ, ରିଟାୟାର୍ଡ଼ ପର୍ସନ୍ ବା ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ସେଠି ସବୁ ପ୍ରକାରରେ ନ୍ୟୁଜ୍ ପେପର୍ ରଖୁଛନ୍ତି, କିଛି ମାଗାଜିନ୍ ରଖୁଛନ୍ତି, ସବୁ ସବୁ ଲେବୁଲର ବହି ରଖୁଛନ୍ତି। +2 ଲେବୁଲ୍ ହଉ, ଗ୍ରାଜୁଏସନ୍ ଲେବୁଲ୍ ହଉ କି କମ୍ପିଟେଟିଭ୍ ଲେବୁଲ୍ ହଉ ବା ସ୍କୁଲ ଲେବୁଲ୍ର ହଉ। ଅତି ଛୋଟ ଛୁଆ ତ ଆସିବେନି, 8, 9, 10th ଲେବୁଲ୍ ପିଲାଙ୍କର ବହି ହଉ। ଏଠି ଯେଉଁ ଯେଉଁ ଛୁଆମାନେ ପଢ଼ିବାକୁ ଚାହୁଁଛନ୍ତି ବା ଘରେ ସେତିକି ତାଙ୍କୁ ପିସ୍ ଟାଇମ୍ ମିଳୁନାହିଁ, ମିଳେନି, ଗୋଟେ ଭଲ ଷ୍ଟୁଡେଣ୍ଟ ପାଇଁ ଗୋଟେ ପିସ୍ ଟାଇମ୍ ଘରେ ମିଳେନି, ସେମାନେ ଆପଣଙ୍କ ଲାଇବ୍ରେରୀକି ଆସିପାରିବେ, ଗ୍ରୁପ୍ ଷ୍ଟଡ଼ିଜ୍ ପାଇଁ ଆସିପାରିବେ, ଡିସ୍କସନ୍ ପାଇଁ ଆସିପାରିବେ, ନୋଟ୍ ପ୍ରିପାରେସନ୍ ପାଇଁ ଆସିପାରିବେ। ସେଣିକି ସେ ସ୍କୁଲ ଲେବୁଲର ହଉ ବା କଲେଜ ଲେବୁଲର ହଉ। ଗୋଟେ ଓଲ୍ଡ ଏଜ୍ ଲୋକ ସକାଳେ ସନ୍ଧ୍ୟାବେଳେ ନ୍ୟୁଜ୍ ପେପର, ମାଗାଜିନ୍ ଦେଖିବାକୁ ଆସିପାରିବେ। ଏଠି କେତେ ବଡ଼ ମାନେ ଗ୍ୟାପ୍ ଅଛି ଏଜୁକେସନ୍ ପାର୍ଟରେ, ଆମର ଭିଲେଜ ଲେବୁଲରେ କେତେ ବଡ଼ ଗ୍ୟାପ୍ ଅଛି। ଯଦି ଏଇ ଗ୍ୟାପ୍ଟାକୁ ଆପଣ ଫୁଲଫିଲ୍ କରିପାରୁଛନ୍ତି, ଆପଣ ଭାବନ୍ତୁ ଆପଣଙ୍କର ବିଜନେସଟା କେତେ ଗ୍ରୋଥ୍ ହେଇପାରିବ। କହିଛି ତିନୋଟି ଆଇଡ଼ିଆ ପରେ ମୁଁ ତିନିଟି ଟିପ୍ସ ମଧ୍ୟ ଦେବି। ସେ ଟିପ୍ସ କ'ଣ ଆଉ ଟିକିଏ ପରେ କହିବି। ଆପଣମାନେ ଏଇଟା ବି ଚିନ୍ତା କରୁଥିବେ, ମୁଁ ଯଦି ଲାଇବ୍ରେରୀଟା କଲି ତ ମୋର ଇନକମ୍ କେଉଁଠି ଆସିବ? ଦର୍ଶକ ବନ୍ଧୁ, ଇନକମ୍ ପାଇଁ ଆପଣଙ୍କର ପେସେନ୍ସ ରହିବା ଦରକାର। ଆପଣଙ୍କର ପ୍ରଥମେ ଲାଇବ୍ରେରୀ ଫୁଲଫିଲ୍ ହେବା ଦରକାର। ଷ୍ଟାର୍ଟିଂରୁ ଫ୍ରିରେ ଆରମ୍ଭ କରନ୍ତୁ, ମାତ୍ର କିଛି ଦିନ।
ବହୁଳ ଲେବୁଲର ପିଲା ବା ରିଟାୟାର୍ଡ଼ ପର୍ସନ୍ ବା ଓଲ୍ଡ ଏଜ୍ ଲୋକ ଆସିବେ, ଯାହାକି ଆପଣଙ୍କ ପାଖରେ ସିଟ୍ ନଥିବ ସେମାନଙ୍କୁ ବସାଇବା ପାଇଁ। ସେଠି ଗୋଟେ ଆପଣ ଲାଇବ୍ରେରୀ କାର୍ଡ଼ ଇସ୍ୟୁ କରିପାରିବେ। ଲାଇବ୍ରେରୀ କାର୍ଡ଼ ଇସ୍ୟୁ କରିବା ପାଇଁ ଆପଣ କିଛି ଫଣ୍ଡ କଲେକ୍ଟ କରିପାରିବେ ବା ସେଠିକି ଯେଉଁ ଓଲ୍ଡ ଏଜ୍ ଲୋକମାନେ ଆସୁଛନ୍ତି, ତାଙ୍କ ସାଙ୍ଗେ କନସଲ୍ଟ କରି ପର୍ ମନ୍ଥ କିଛି ଫଣ୍ଡ ଜେନେରେଟ୍ କରିପାରିବେ, ଯାହାକୁ ଆପଣ ଲାଇବ୍ରେରୀ କରିବାରେ, ବଢ଼େଇବାରେ ବା ଡେ ଟୁ ଡେ ଲାଇଫ୍ରେ ତାକୁ ୟୁଜ୍ କରିବାରେ ଭଲ ଇନକମ୍ ସୋର୍ସିଂ ଜେନେରେଟ୍ କରିପାରିବେ ନାଇଁ, ଯଦି ଆପଣଙ୍କ ପାଖରେ ଭଲ ବା କିଛି ଫଣ୍ଡ ଆରେଞ୍ଜ କରିପାରୁଛନ୍ତି ବା ଅଛି। ଏଇ ତିନିଟାକ ପାର୍ଟକୁ ଗୋଟିଏ କରି ଗୋଟେ ବହି, ଖାତା, ପେନ୍, ପେନସିଲ୍ ଇତ୍ୟାଦି ଇତ୍ୟାଦି ଯେତେ ଗୁଡ଼ିଏ ଏଜୁକେସନ୍ ପାର୍ଟରେ ଦରକାର ହୁଏ ବା ତାର ଜିନିଷପତ୍ର ଛୋଟରୁ ନେଇକି ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଗୋଟେ ଦୋକାନ, ଗୋଟେ ଇନଷ୍ଟିଟ୍ୟୁଟ୍, ଗୋଟେ ଲାଇବ୍ରେରୀକି ମିଶାଇ କରିପାରୁଛନ୍ତି। ତ ଏଇଟା ଯଦି କରିପାରିଲେ, ୟାଠୁ ତ ଆଉ ବଡ଼ କଥା କିଛି ନାହିଁ। ଦର୍ଶକ ବନ୍ଧୁ, ମୋର ଏ ତିନୋଟି ବିଜନେସ୍ ଆଇଡ଼ିଆକୁ ଶୁଣିଲା ପରେ ଆପଣ ନିଶ୍ଚୟ ଖୁସି ହେଇପାରୁଥିବେ। ନିଶ୍ଚୟ ଆପଣଙ୍କର ମାଇଣ୍ଡର ଘଣ୍ଟି ନିଶ୍ଚୟ ବାଜିଥିବ। ଆପଣ ଜାଣିପାରୁଥିବେ ଯେ ଆଜି ମୁଁ କେତେ ବଡ଼ କଥା କହିଲି। ଆଉ ଏଇଟା କହିବାକୁ ଗଲେ 90% ଗାଁର ପ୍ରୋବ୍ଲେମ୍। ଆପଣ ଯଦି ସେ ଗାଁରେ ଜନ୍ମ ହେଇଛନ୍ତି, ଆପଣ ସେ ଗାଁରେ ବଡ଼ ହେଇଛନ୍ତି, ଆପଣ ଯଦି ସେ ଗାଁ ପାଇଁ, ସେ ଜାଗା ପାଇଁ, ସେ ମାଟି ପାଇଁ କିଛି କରିବାକୁ ଚାହୁଁଛନ୍ତି ନା, ଏ ବିଜନେସ୍ କରନ୍ତୁ। ଇନକମ୍ ତ ଇନକମ୍ ଅଛି, ତା ସହିତ ପ୍ରେଷ୍ଟିଜ୍ ମଧ୍ୟ ଆସୁଛି। ଆଉ ଗାଁରେ ଲୋକ ବି ଆପଣଙ୍କ ବିଷୟରେ କଥା ହେବେ, ଯାହା ହଉ ଭଲ କାମ କଲା, ଯାହାକି ଗାଁର ଛୁଆଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ଲୋକମାନଙ୍କୁ ଗୋଟେ ଏନଗେଜ୍ କରିପାରିଲା। ଦର୍ଶକ ବନ୍ଧୁ, ୟା ପରେ ସେଇ ତିନୋଟି ଟିପ୍ସ, ଯେଉଁଟାକୁ ଗୋଲ୍ଡେନ୍ ଟିପ୍ସ ବି ଆପଣ କହିପାରିବେ। ତିନୋଟି ଟିପ୍ସ, ଯଦି ଦୋକାନ କରୁଛନ୍ତି, 9th 10th ପିଲାଙ୍କ ପାଇଁ କିଛି ଆପଣଙ୍କୁ କରିବା ଦରକାର। ସେଇଟା କ'ଣ? 10th exam ଯେତେବେଳେ ବୋର୍ଡ଼ ପରୀକ୍ଷା ଅଛି, 2 ମାସ ଆଗରୁ ଆପଣଙ୍କୁ 5 ବର୍ଷ, ବିଗତ 5 ବର୍ଷର କୋଶ୍ଚିନ୍ ପେପର ସେଟ୍, ମାନେ ଧର ଏଇଟା 2023 ନା, 22ରୁ ଆରମ୍ଭ କରିକି 18ରୁ 22 ପର୍ଯ୍ୟନ୍ତ କୋଶ୍ଚିନ୍ କଲେକ୍ସନ୍ କରି, କୋଶ୍ଚିନ୍ କେଉଁଠି ମିଳିବ? ୟୁନିଭର୍ସିଟିରେ ମିଳୁଛି, ବହୁ କମ୍ ମୂଲ୍ୟରେ ମିଳୁଛି। 5 ବର୍ଷର କୋଶ୍ଚିନ୍ ପେପର ସେଟ୍ ନେଇ ତାକୁ ଜେରକ୍ସ କରି 10 12ଟି ଇଏ କରିକି ସ୍କୁଲରେ ନେଇକି ଗୋଟେ ସେଟ୍ ଦେବେ ବା ଯାଇକି ତାଙ୍କର ଯିଏ ହେଡ଼୍ ସାର୍ ଅଛନ୍ତି ବା ହେଡ଼୍ ମିସେସ୍ ଅଛନ୍ତି, ତାକୁ କହିବେ, ଇଏ ହେଉଛି 5 ବର୍ଷର କୋଶ୍ଚିନ୍ ପେପର, ବିଗତ 5 ବର୍ଷର କୋଶ୍ଚିନ୍ ପେପର, ଏଇଟା ଆପଣମାନଙ୍କ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ କହିଦିଅନ୍ତୁ, ଯାହାର ଦରକାର ଅଛି ମୋ ବହି ସପ୍ରେ ଆଭେଲେବୁଲ୍ ଅଛି, ଯେଉଁଟାକି ସେ ମୋଠୁ ନେଇପାରିବେ। ଏଇଟା 10th ପିଲା, +2 ପିଲାଙ୍କ ପାଇଁ applicable. Second tips, important question set. Important questions ପରୀକ୍ଷା ଆଗରୁ ସମସ୍ତେ ବନାନ୍ତି, ଆପଣ ବି ବନେଇଥିବେ, ଆପଣଙ୍କ ଛୁଆ ବି ବନାଉଥିବେ। ବର୍ତ୍ତମାନକା ଷ୍ଟେଜରେ ଯେଉଁମାନେ +2 ଏକ୍ଜାମ୍ ଦେଉଛନ୍ତି ବା 10th exam ଦେଉଛନ୍ତି, ସେମାନେ ବି ବନାଉଛନ୍ତି, ସେମାନଙ୍କୁ ସାର୍ମାନେ ବି ଦେଉଛନ୍ତି। ଆପଣଙ୍କ ପାଖରେ ଟିଚର୍ ଅଛନ୍ତି, କନସଲ୍ଟ କରି ସବୁ ସବଜେକ୍ଟର ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ତିଆରି କରିପାରିଲେ ତାକୁ ମଧ୍ୟ ପିଲାଙ୍କୁ ଦେଇପାରିବେ। ଚିନ୍ତା କରନ୍ତୁ, ବିଜନେସ୍ କରିବା ସହିତ କେତେ ବଡ଼ ସାହାଯ୍ୟ କରୁଛନ୍ତି। ଥାର୍ଡ଼ ଆଉ ସବୁଠୁ ବଢ଼ିଆ ଟିପ୍ସ, ଧର ଗୋଟେ ନାଇନ୍ଥର ପିଲା 10thରେ ମାନେ ପାସ୍ ଆଉଟ୍ କରିକି 10th ଗଲା, ବା 10th ପିଲା ପାସ୍ ଆଉଟ୍ କରିକି +2କୁ ଗଲା ବା କଲେଜକୁ ଗଲା, ବା ଏଇଟ୍ଥ ପିଲା ପାସ୍ ଆଉଟ୍ କରିକି ନାଇନ୍ଥ ଗଲା, ସେମାନେ କ'ଣ କରୁଛନ୍ତି? ତାଙ୍କ ଘରେ ଯଦି ତାଙ୍କର ସାନ ଭାଇ ଭଉଣୀ ଅଛନ୍ତି, ସେଇ ବହି କିଛି ସେମାନେ ପଢ଼ୁଛନ୍ତି, ନହେଲେ ରଦ୍ଦିରେ ବିକି ଦେଉଛନ୍ତି। ପେପର ବାଲା ଯେଉଁ ଗଳିରେ ଗଳିରେ ବୁଲୁଛନ୍ତି, ତାଙ୍କୁ କେଜି ହିସାବରେ ଓଜନ କରିକି ବିକି ଦେଉଛନ୍ତି। ଗାଁରେ ଆଉ ସେକେଣ୍ଡ we ନାହିଁ। ଆପଣ ସେ ସେକେଣ୍ଡ ହ୍ୟାଣ୍ଡ ବହିକୁ କଲେକ୍ଟ କରନ୍ତୁ 25% ମାର୍ଜିନରେ ବା 30% ମାର୍ଜିନରେ, ତାକୁ କିଣିକି ଷ୍ଟକ୍ ରଖନ୍ତୁ। ଏକରେ ଗରିବ ପିଲାଙ୍କୁ ଦେଇପାରିବେ, ଦୁଇରେ ନିଜ ଦୋକାନରେ ରଖିକି ସେକେଣ୍ଡ ହ୍ୟାଣ୍ଡ ବହି ବି ସେଲ୍ କରିପାରିବେ, ନିଜ ଲାଇବ୍ରେରୀରେ ରଖିପାରିବେ, ନିଜ ଟ୍ୟୁଟୋରିଆଲରେ ରଖିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱର ମାର୍କେଟରେ ଏମିତି ବଡ଼ ବଡ଼ ବହି ଦୋକାନ ଅଛି ଯେଉଁକି ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ବହି କିଣୁଛି, ଯାହା ପ୍ରାୟ 50%ରୁ 60% ମାର୍ଜିନରେ କିଣିଥାଏ। ବହିର ଟିକେ କଣ୍ଡିସନ୍ ଭଲ ଥିବା ଦରକାର। 50ରୁ 70% ସେ ବହିର କଣ୍ଡିସନ୍ ଦେଖିକି ଆପଣଙ୍କୁ ଦେବେ। ଯଦି ଆପଣ ଗାଁ ଗହଳିରୁ କିଛି 25% ବା 30%ରେ ବହି ପରଚେଜ୍ କରୁଛନ୍ତି, ଯେତିକି ଆପଣଙ୍କର ୟୁଜ୍ ହେଲା ହେଲା, ରେଷ୍ଟ ଆପଣ ନେଇ ଭୁବନେଶ୍ୱରରେ ସେଇ ବହି ଦୋକାନରେ ବିକି ପାରୁଛନ୍ତି 50% ପ୍ରଫିଟ୍ ଇନକମ୍ କଲେ। ଆପଣ ବିଜନେସ୍ କରିବା ସହିତ ଏଇ ତିନିଟା ଟିପ୍ସ କି ଯଦି ୟୁଜ୍ କରୁଛନ୍ତି, ଆପଣ ଭାବନ୍ତୁ ଆପଣଙ୍କର ବିଜନେସ୍ର ଗ୍ରୋଥ୍ କେତେ, ଆପଣଙ୍କର ଏରିଆରେ ଆପଣଙ୍କର ନାଁ କେତେ, ଆଉ ଆପଣଙ୍କର ବିଜନେସ୍ରେ କେତେ କମ୍ପିଟିସନ୍ ରହିଲା, ଆଉ ଆପଣଙ୍କ ପାଖକୁ ଅଡ଼ିଏନ୍ସ ଆସିବେ ନା ଆସିବେନି, କଷ୍ଟମର ଆସିବେ ନା ଆସିବେନି, ଛୁଆ ଆସିବେ ନା ଆସିବେନି। ଦର୍ଶକ ବନ୍ଧୁ, ଭଲ ଭାବରେ ଆପଣ ଏ ବିଜନେସଟାକୁ ଜାଣିପାରିଥିବେ, ଚିହ୍ନି ପାରିଥିବେ। ଯଦି ୟା ପରେ ଆଉ କିଛି ଜାଣିବାକୁ ଅଛି, ମୋତେ ମେସେଜରେ କଣ୍ଟାକ୍ଟ କରନ୍ତୁ, ମେସେଜ କରନ୍ତୁ ବା ମୋର ଏଇ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏତିକି କହିକି ମୋ ଭିଡ଼ିଓଟିକୁ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଏଇ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।